ଚଣ୍ଡିଗଡ଼ ନଗର ନିଗମ ନିର୍ବାଚନରେ ଆମ୍ ଆଦମୀ ପାର୍ଟିର ବାଜିମାତ। କିଛି ମାସ ପରେ ପଞ୍ଜାବରେ ହେବାକୁ ଥିବା ବିଧାନସଭା ନିର୍ବାଚନ ପୂର୍ବରୁ ଚନ୍ନି ସରକାରକୁ ଝଟକା। ସୋମବାର ଫଳାଫଳ ଘୋଷଣା ହେବା ପରେ ଆପ୍କୁ ସଫଳତା ମିଳିବ ବୋଲି ସଂକେତ ମିଳିଛି। ତେବେ ଆପ୍ ପଛକୁ ଦ୍ୱିତୀୟ ସ୍ଥାନରେ ରହିଛି ଭାରତୀୟ ଜନତା ପାର୍ଟି। 24 ଡିସେମ୍ବର ଚଣ୍ଡିଗଡ଼ ନଗର ନିଗମ ପାଇଁ ଭୋଟଦାନ କରାଯାଇଥିଲା। 35ଟି ୱାର୍ଡର 203 ଜଣ ଆଶାୟୀ ନିର୍ବାଚନରେ ଭାଗ ନେଇଥିଲେ। ତେବେ ଆପ୍ର ସଫଳତା ପରେ ସମସ୍ତ ବିଜୟୀ ପ୍ରାର୍ଥୀ ଓ କାର୍ଯ୍ୟକର୍ତ୍ତାଙ୍କୁ ଅଭିନନ୍ଦନ ଜଣାଇଛନ୍ତି କେଜରିୱାଲ। ପଞ୍ଜାବର ମହାବିଜୟକୁ ପରିବର୍ତ୍ତନର ସଂକେତ ବୋଲି ଦିଲ୍ଲୀ ମୁଖ୍ୟମନ୍ତ୍ରୀ କହିଛନ୍ତି। 14ଟି ୱାର୍ଡରେ ଆପ୍ ଜିତି ସର୍ବବୃହତ୍ ଦଳ ପାଲଟିଥିବା ବେଳେ ବିଜେପି 12ଟି ଆଉ କଂଗ୍ରେସ 8ଟିରେ ବିଜୟୀ ହୋଇଛି। ତେବେ କୌଣସି ଦଳ ବି ସଂଖ୍ୟା ଗରିଷ୍ଠତା ହାସଲ କରିପାରିନାହାନ୍ତି।
चंडीगढ़ की अभी जो नतीजे दिख रहे हैं उसमें आम आदमी पार्टी पहली बार इस तरह से वहाँ चुनाव लड़ रही है और बहुत शानदार welcome Chandigarh के लोगों ने आम आदमी पार्टी का किया है। तो मैं चंडीगढ़ के एक एक वोटर का धन्यवाद करना चाहता हूँ और उन कार्यकर्ताओं का जिन्होंने दिन रात मेहनत करके ये सफलता हासिल की है, उनको बधाई देना चाहता हूँ। विधानसभा चुनाव में तो पंजाब के लोगों का मन वैसे ही बना हुआ है कि अब की एक बार मौका केजरीवाल जी को देना है।